ନମସ୍କାର, ଶୁଭ ସକାଳ। ଏହି ବର୍ଷା ବିଧୌତ ସକାଳରେ ସମସ୍ତଙ୍କୁ ସାଦର ସପ୍ରେମ ପ୍ରଣାମ। ବାହାରେ ସୂର୍ଯ୍ୟର ଦେଖା ନାହିଁ, ଟିପ୍ ଟିପ୍ ବର୍ଷା, ଘଡ଼ଘଡ଼ିର ପାଦ ଚିହ୍ନ, ଚମକା ଚପଳ ଚପଳ ଚପଳାର ଚମକ। ତେଣୁ ଏହି ସୁନ୍ଦର ସନ୍ଧ୍ୟାରେ ଆମେ ମଧ୍ୟ ଆଜି ଆଲୋଚନା କରିବାକୁ, ଆମେ ଏହି ସୁନ୍ଦର ପରିବେଶ ଭିତରେ ଆମେ ଆଲୋଚନା କରୁଛନ୍ତି ଏହି ଶୁଭ ସକାଳରେ ଏକ ସୁନ୍ଦର ଆଲୋଚନାର ବିଷୟ, ସୁନ୍ଦର ଆଲୋଚନା ଯାହାର ନିର୍ଯାସ ହେଉଛି, ଯେଉଁ ସବଜେକ୍ଟ ମ୍ୟାଟର ହେଉଛି ଚୈତ୍ୟ ସତ୍ତା ହିଁ ସ୍ଥିର କରେ ପୁନର୍ଜନ୍ମ। ଚୈତ୍ୟ ସତ୍ତା ହିଁ ସ୍ଥିର କରେ ପୁନର୍ଜନ୍ମ। Psychic being prepares rebirth. ତେଣୁ ୟାରି ଉପରେ ଆମେ ଆଜି ଆଲୋଚନା କରିବା। ଏଭଳି ଆଲୋଚନା ଆମକୁ ଅନ୍ତତଃ ନିଶ୍ଚିତ ଭାବରେ ଆନନ୍ଦ ଦେବ, ଏଥିରେ ସନ୍ଦେହର ଅବକାଶ ନାହିଁ। କେବଳ ଆନନ୍ଦ ଦେବ ନୁହେଁ, ଅନେକ ସମୟରେ ଆମେ ଜାଣୁ ଆମର ପୁନର୍ଜନ୍ମ, ଅନେକ ସମୟରେ ଆମେ ପଚାରିବାକୁ ଚାହୁଁ, ବୁଝିବାକୁ ଚାହୁଁ ଯେ ପ୍ରକୃତରେ ଆମର ପୂର୍ବଜନ୍ମ ଥିଲା କି ନାହିଁ, ଯଦି ଥିଲା କେମିତି ଥିଲା, କାହାକୁ ଥିଲା। ତାପରେ ମଧ୍ୟ ପଚାରିବେ ଯଦି ପୁନର୍ଜନ୍ମ ପୁଣି ଅଛି, ରିବାର୍ଥ ଅଛି, ତାହା କେମିତି ହେବ, କେମିତି ସ୍ଥିରୀକୃତ ହେବ, କିଏ ସ୍ଥିର କରିବ। ତେଣୁ ଏଥିରେ ଏଇସବୁ ଜିନିଷ ନେଇକରି ଅନେକ ପ୍ରଶ୍ନ, ସାଧୁ, ଋଷି, ମୁନି, ଅର୍ଡ଼ିନାରୀ ଲୋକ, ଜ୍ଞାନୀ ଲୋକ, ସମସ୍ତଙ୍କର ସେଇ ଏକ ପ୍ରକାର ମତ ଏବଂ ଯାହାକୁ ନେଇ ସେମାନେ ଗତି କରନ୍ତି ଏବଂ ତାରି ମଧ୍ୟ ଦେଇକରି ଜୀବନଟା ମଧ୍ୟ ଗତି କରି ଚାଲିଯାଏ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଆଗକୁ ଯିବା ଏବଂ ଦେଖିବା ଚମତ୍କାର ଭାବରେ ପ୍ରକୃତରେ ପୁନର୍ଜନ୍ମର ରହସ୍ୟ କ'ଣ। ଗୋଟେ ଗୋଟେ ସମୟରେ ଆପଣଙ୍କ ମନକୁ ଆସିକରି ପହଞ୍ଚେ, ଗୋଟେ ଲୋକଟାଏ ଥିବ, ଜୀବନ ସାରା ପାପ କରୁଛି, ତାର କର୍ମର ମଧ୍ୟ କିଛି ଠିକ୍ ନାହିଁ, ସବୁ ଭୁଲ, ଜୀବନରେ କୌଣସି ଜିନିଷ ଠିକ୍ କରିନି, କିନ୍ତୁ ସେ ଏତେ ଆନନ୍ଦରେ କେମିତି ରହୁଛି? ସେଇଥିବେଳେ ଆଉ ଜଣେ ଲୋକ ପଚାରିବ, ଏତେ ଭଲ ଲୋକଟା, ଆଞ୍ଜେଲିକ୍ ଲୋକଟା, କିନ୍ତୁ ସେ ଭୋଗୁଛି କାହିଁକି, କ'ଣ ତାର ଅଛି? ତେଣୁ ତାକୁ ଯେଉଁ ଟିକେ କର୍ମଫଳ, କର୍ମଫଳ ମାନେ ଇମିଡ଼ିଏଟଲି ଏ ଜନ୍ମ ଭିତରେ କର୍ମଫଳ ଦେଖୁଛନ୍ତି ତ ସମସ୍ୟା ଏଇଆ ଆଖି ଆଗରେ ଦେଖାହେଉଛି କର୍ମ, ତାର ଫଳ ଯାହା ହେଇଥିବ ଆପଣ ଜାଣୁଥିବେ। କିନ୍ତୁ ସେତିକିବେଳେ ମନେ ପଡ଼େ ଏହି ହେଉଛି କର୍ମବାଦ। କାହିଁକି ଭଲ ଲୋକଟାଏ ଜୀବନ ସାରା ଭୋଗୁଛି? କାରଣ ବିଗତ ଜନ୍ମରେ ସେ ଆସୁରିକ ସ୍ୱଭାବର ଥିଲା, ଅନେକ କିଛି କରିଛି, ହୁଏତ ମୃତ୍ୟୁ, ଚୋର, ଲଣ୍ଠନ ଜୀବନ, ଏମିତି ଅସହାୟତା, ଏମିତି କ'ଣ ସବୁ କ'ଣ କେଉଁ ପାପ କରିଛି, ଯାହାର କର୍ମଫଳ ଯୋଗୁଁ ସେ ଆଜି ଭଲ କର୍ମ କରି ଭଲ ଲୋକ ହେଇକରି ତାର ପ୍ରାୟଶ୍ଚିତ କରୁଛି, ଭୋଗୁଛି। ଠିକ୍ ସେଇଭଳିଆ କହୁଛି ଗୋଟେ ଆସୁରିକ ସ୍ୱଭାବର ଲୋକ ସବୁଯାକ ଖରାପ କାମ କରୁଛି, କିନ୍ତୁ ତାକୁ ସବୁଯାକ ଭଲ ମିଳୁଛି, କାହିଁକି ନା ଅତୀତ ଜନ୍ମରେ ହୁଏତ ସେ ଆଞ୍ଜେଲିକ୍ ଥିଲା। ଗୋଟେ ଗୋଟେ ସମୟ ଆସି ପହଞ୍ଚେ, କର୍ମବାଦ ଯେତେବେଳେ ଚିନ୍ତା କରେ ଯେ ଏ ଜନ୍ମର କର୍ମଫଳ ଆଗାମୀ ଜନ୍ମକୁ ନିଶ୍ଚିତ ଭାବରେ ସହାୟତା କରିବ ଏବଂ ତାକୁ ଇନଫ୍ଲୁଏନ୍ସ କରିବ, ପ୍ରଭାବିତ କରିବ। କେମିତି କ'ଣ ନା ମନେ କରନ୍ତୁ ଲୋକଟା ସୁକର୍ମ କରୁଛି, ସବୁ ଭଲ କର୍ମ କରୁଛି, ତେଣୁ ସେଥିପାଇଁ ଏ ଜନ୍ମରେ ସେ ଆନନ୍ଦ ପାଉଛି। ପୁଣି ସେହି ଜନ୍ମର କର୍ମଫଳ ଯୋଗୁଁ, ତାରି ଯୋଗୁଁ ସେ କ'ଣ କରୁଛି ନା ତାରି ପ୍ରଭାବରେ ଏ ଜନ୍ମରେ ଭଲ କରୁଛି ବୋଲି ଆର ଜନ୍ମକୁ ମଧ୍ୟ ରିୱାର୍ଡ଼େଡ଼ ହେବେ। ତେଣୁ ଭଲ କର୍ମ ପାଇଁ ଦୁଇଥର ରିୱାର୍ଡ଼। ଯଦି ଖରାପ କାମ କରୁଛି, ଏବେ ମଧ୍ୟ ଭୋଗୁଛି, ଯନ୍ତ୍ରଣା ଭୋଗୁଛି, ଲୁଚିକରି ରହୁଛି, ଗୋଟେ ମର୍ଡ଼ର କରୁଛି, କେତେବେଳେ ଜେଲରେ ରହୁଛି, କେତେବେଳେ ଅଣ୍ଡରଗ୍ରାଉଣ୍ଡ ହେଇଯାଉଛି, କେତେବେଳେ ନ ଖାଇ ନ ପିଇ ରହୁଛି, କେତେବେଳେ ସନ୍ତ୍ରାସବାଦୀ ହେଇକରି ଜଙ୍ଗଲରେ ଲୁଚୁଛି, ମାଟି ତଳେ ଲୁଚୁଛି, ଏମିତି ସବୁ କରୁଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦେଖୁଛି ସେଇ ଜନ୍ମର କୁକର୍ମ ପାଇଁ ଆର ଜନ୍ମ ମଧ୍ୟ ଭୋଗୁଛି। ତେଣୁ କୁକର୍ମର ଦୁଇଥର ବ୍ୟାଡ଼ ମାନେ ପନିସମେଣ୍ଟ, ସୁକର୍ମ ପାଇଁ ଦୁଇଥର ରିୱାର୍ଡ଼। ତେଣୁ ସେଇଭଳି ଆପଣ ଜାଣିଛନ୍ତି ଗତ ଜନ୍ମର କର୍ମଫଳ ପାଇଁ ଏ ଜନ୍ମରେ ଭୋଗୁଛନ୍ତି ବା ଆୱାର୍ଡ଼େଡ଼ ହେଉଛନ୍ତି। ତେଣୁ ସେଇଠୁ ଆମେ ଚିନ୍ତା କରିବା ଦରକାର ଯେ କର୍ମଫଳ ଗୋଟିଏ ଜିନିଷ ଏଠି ଏକ୍ଜିଷ୍ଟ କରୁଛି ଏବଂ କରିବାର ବ୍ୟସ୍ତ ନାହିଁ, ଅସୁବିଧା ନାହିଁ। ଯାହାକୁ ବୁଝେଇବା ପାଇଁ ଯାଉଛନ୍ତି, ଶ୍ରୀ ଅରବିନ୍ଦଙ୍କର ଗୋଟେ ଲାଇନ୍ ଆମେ ମନେ ପଡ଼ୁଛି ରିବାର୍ଥ ଉପରେ। If there is the evolution of a conscious individual, ସଚେତନ ସତ୍ତାର ଯଦି ଇଭଲ୍ୟୁସନ୍ ଥାଏ, then there must be rebirth. କାରଣ ତାକୁ ଆଗକୁ ଯିବାକୁ ପଡ଼ିବ, ସାଇକିକ୍ ଆସିଛି ପ୍ରୋଗ୍ରେସ୍ କରିବା ପାଇଁ, ଏକ୍ସପିରିଏନ୍ସ ନେବା ପାଇଁ, ତେଣୁ ତାକୁ ଆଗକୁ ଯିବା ପାଇଁ ପଡ଼ିବ। ଏହା ହିଁ ହେଉଛି ନିଶ୍ଚିତ କଥା। ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବୁଝେଇବାକୁ ଯାଉଛନ୍ତି, ଯେତେବେଳେ ଇମୋର୍ଟାଲିଟି ବୁଝେଇବାକୁ ଯାଉଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି ପୁନର୍ଜନ୍ମ କଥା କହୁଛନ୍ତି, "To be perpetually reborn is the condition of material immortality." Material immortality, ଭୌତିକ ଅମରତ୍ୱର ସତ୍ୟ କ'ଣ, ତାର ସିକ୍ରେଟ୍ କ'ଣ? ଟୁ ବି ପରପେଚୁଆଲି ରିବର୍ନ, ଶାଶ୍ୱତ ଭାବରେ ଦୀର୍ଘକାଳ ସ୍ଥାୟୀ ପୁନର୍ଜନ୍ମ ଯେଉଁ ଗ୍ରହଣ କରିବାଟା, that is the condition to be perpetually reborn. Perpetually reborn, ଦୀର୍ଘକାଳ ସ୍ଥାୟିତା, ଦୀର୍ଘତା ଏବଂ that is the condition of material immortality. ତା ପରବର୍ତ୍ତୀ ଅବସ୍ଥାରେ ଇମୋର୍ଟାଲିଟିକୁ ବୁଝେଇବାକୁ ଯାଇକି ଶ୍ରୀ ଅରବିନ୍ଦ କହୁଛନ୍ତି, the very moment, the moment when man knows himself, ଯେତେବେଳେ ନିଜକୁ ଜାଣିବା ଆରମ୍ଭ କରେ, ନିଜର ଅନ୍ତ ଭିତରକୁ ଯିବା ପ୍ରବେଶ କରେ, ନିଜର ସେଲ୍ଫକୁ ଜାଣେ, ନିଜର ଚୈତ୍ୟସତ୍ତାକୁ ଚିହ୍ନେ, the moment one knows himself, ତାପରେ କହୁଛନ୍ତି, "The death will the die, not the man." ମୃତ୍ୟୁ ହିଁ ମରିଯାଏ, ମଣିଷ ମରେ ନା, କାରଣ ମୃତ୍ୟୁର ସେଇଠୁ ଅମରତ୍ୱ ହେବା ଆରମ୍ଭ କରେ। ତାପରେ ପୁଣି ଆଉ ଥରେ କହୁଛନ୍ତି, "End of death, death of ignorance", ଯାହାକୁ ସାବିତ୍ରୀ ବୁଝେଇବାକୁ ଚାହୁଁଛନ୍ତି, end of death, death of ignorance. ତାର ପରବର୍ତ୍ତୀ ଅବସ୍ଥାରେ ଅଫକୋର୍ସ ଶ୍ରୀ ଅରବିନ୍ଦ ସାବିତ୍ରୀରେ ବୁଝେଇବାକୁ ଚାହୁଁଛନ୍ତି, ଯେତେବେଳେ ଅମରତ୍ୱର କଥା କହୁଛନ୍ତି, ତାକୁ ବୁଝେଇବାକୁ ଯାଉଛନ୍ତି, ଶ୍ରୀ ଅରବିନ୍ଦ ଚମତ୍କାର ବାଣୀ ଭାବରେ ବୁଝେଇଲେ, ଇମୋର୍ଟାଲ ବାଇ ରେନ୍ୟୁଡ୍ ମୋର୍ଟାଲିଟି। ଯେମିତି ଆପଣଙ୍କର ରେନ୍ୟୁଡ୍ ମୋର୍ଟାଲିଟି, ରିନ୍ୟୁଡ୍ ମୋର୍ଟାଲିଟିକୁ ରିନ୍ୟୁ କରି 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 କରିକି ତା ଦ୍ୱାରା କ'ଣ ହେଉଛି? ଅମରତ୍ୱ ପ୍ରାପ୍ତ ହେଉଛନ୍ତି। Immortality assured itself by death. ମୃତ୍ୟୁ ଦ୍ୱାରା ଇମୋର୍ଟାଲିଟିକୁ ଆସିଓରାନ୍ସ ଦିଆଯାଉଛି, ନିଶ୍ଚିତତା ତା ଭିତରେ ଆଣିକରି ଦେଉଛନ୍ତି। ତେଣୁ ଏସବୁ ଜିନିଷ ଇଣ୍ଡିକେଟ୍ କରୁଛି ବିଗତ ଜନ୍ମ, ଇଏ ଜନ୍ମ, ଆଗ ଜନ୍ମ। ତେଣୁ କେତେ ଜନ୍ମ ପର୍ଯ୍ୟନ୍ତ ଆମେ ନେଇ ସାରିଲୁଣି ତାହା ମଧ୍ୟ କହିପାରିବୁ ନାହିଁ, କାରଣ ଶ୍ରୀ ଅରବିନ୍ଦଙ୍କର ବର୍ଣ୍ଣନାରେ body is summed the drifts of numberless births. ଯେତେବେଳେ ନମ୍ବରଲେସ୍ କଥା କୁହାହେଉଛି, ସେତେବେଳେ ଆପଣ ଅଗଣତି, ଅକଳନ୍ତି, କେତେ କହିପାରିବେନି। ତାକୁ ନେଇକରି ଆମେ ଆଜି ଆସି ପହଞ୍ଚିଛୁ। କିନ୍ତୁ ପ୍ରୋବ୍ଲେମ୍ ହେଉଛି କ'ଣ? ଆଗକୁ ଆମକୁ ଯିବାକୁ ପଡ଼ିବ। Spirit to the spirit was the same. ତେଣୁ ନ୍ୟୁ ସିଗ୍ନିଫିକାନ୍ସ ନେଉଛି, ମନ ପ୍ରାଣ ଶରୀର ନ୍ୟୁ ସିଗ୍ନିଫିକାନ୍ସ ନେଉଛି, ନୂଆ ରୂପ ନେଉଛି, କିନ୍ତୁ spirit to the spirit of the was the same, କାରଣ ସିଏ ହିଁ ତୁମକୁ ନେଇକରି ଆସୁଛି, ସିଏ ଜାଣିଛି, ଅନ୍ୟ ଗୁଡ଼ା ରୂପ ସବୁ ବଦଳି ଯାଉଛି। କିନ୍ତୁ ତାପରେ ମଧ୍ୟ କେତେ ଜନ୍ମ ନେବା ତା ମଧ୍ୟ କିଛି କହିପାରିବନି, କାରଣ it is a test. Immediately ଆପଣ କହିପାରିବେନି ସାଙ୍ଗେ ସାଙ୍ଗେ ମରିସାରିଲା ପରେ ମୁଁ ଜନ୍ମ ନେବି କିମ୍ବା ମୋତେ ଅପେକ୍ଷା କରିବାକୁ ପଡ଼ିବ। ସେଥିରେ ମନ ପ୍ରାଣ ଶରୀର ମୃତ୍ୟୁ ବେଳକୁ ଯେତେବେଳେ ସାଇକିକ୍ ବିଙ୍ଗ ସ୍ଥିର କରିବ, ସିଏ ସ୍ଥିର କରିକିରି ନେବ, ତାର କୌଣସି at the point of death, that's what Sri Aurobindo quotes. ତେଣୁ ଇଏ ଜିନିଷ ଯିବ, it is a lengthy process. ଇଏ ଆଗକୁ ଯିବ, ସେ ପର୍ଯ୍ୟନ୍ତ କହିପାରିବେନି କେତେ ଜନ୍ମ ଯିବି, କେବେ ଜନ୍ମ ନେବି, କ'ଣ ହେବ। ମନ ପ୍ରାଣ ଶରୀର, it has absolutely, they have no say, କିଛି କହିପାରିବେନି। କେବଳ ଗୋଟିଏ ଜିନିଷ, the whole deciding authority is the psychic being. ତେଣୁ ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, the psychic being at the time of death chooses what it will work out in the next birth. ପରବର୍ତ୍ତୀ ଅବସ୍ଥାରେ କେମିତି କାର୍ଯ୍ୟ କରିବ, କେଉଁଠି କାମ କରିବ, କେମିତି ଆସି ପହଞ୍ଚିବ, କେବଳ ସବୁଯାକ ସହିତ ସତ୍ତାର ବିଚାର। ଆଣ୍ଡ ଡିଟରମିନ୍ସ ଦୁଇଟା ଜିନିଷ। ପ୍ରଥମେ ସେ କ'ଣ କରିବ? ଚୁଜ୍ କରିବ at the point of death. Second ଜିନିଷ କ'ଣ କରିବ? ଡିଟରମିନ୍ କରିବ character and conditions of the new personality. ଯେଉଁ ନୂଆ ପର୍ସନାଲିଟି, ଯେଉଁ ନୂଆ ଭାବରେ ଆସିକରି ପହଞ୍ଚିବ, ତାର କ୍ୟାରେକ୍ଟର କ'ଣ ହେବ ଆଉ ତାର କଣ୍ଡିସନ୍ କ'ଣ ହେବ, ସବୁ ଯାକ କେବଳ ଚୈତ୍ୟ ସତ୍ତା ସ୍ଥିର କରେ at the point of death. And again, life is for the evolutionary growth by the experience of the conditions of the ignorance. Condition in the conditions of the ignorance, ଅଜ୍ଞାନତାର ପରିସ୍ଥିତି ଭିତରେ, ପରିସୀମା ଭିତରେ। ତେଣୁ କ'ଣ କରିବ? Life is for the evolutionary growth ଆଉ ହେଉଥିବ till one is ready for the higher birth. ତେଣୁ ପୁନର୍ଜନ୍ମ ପର ପାଇଁ ପ୍ରସ୍ତୁତ ହେବା ପୂର୍ବରୁ ତାରି ଭିତରେ ଏକ୍ସପିରିଏନ୍ସ ଆସିବା ଦରକାର। Growth, evolutionary growth by experience, evolutionary growth by experience, ଇଏ ହେଉଛି ଗୋଟାଏ ପାର୍ଟ। ସେପଟରେ ଆସିବ କ'ଣ ନା କଣ୍ଡିସନ୍ ଅଫ୍ the ignorance, ତାରି ଭିତରେ ଦେଇକରି ଆସିବ। ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଭାରି ଚମତ୍କାର ଭାବରେ କହୁଛନ୍ତି, ଯାହା ଆମେ ଦେଖୁଛୁ, ଯାହା ଭାବୁଛୁ, ଏ ହେଉଛି ସର୍ଫେସ୍ କନସିୟସନେସ୍ର କଥା। ମନ ପ୍ରାଣ ଶରୀରକୁ ନେଇକରି ବୁଝୁଛୁ, ଯେଉଁଥିରେ କି କିଛି ହୁଏ ନାହିଁ, କାରଣ from inside outward is the rule. କାରଣ ଚୈତ୍ୟ ସତ୍ତା ସ୍ଥିର କରେ, ତାରି ଦ୍ୱାରା ସବୁ ସ୍ଥିରୀକୃତ ହୁଏ। ସର୍ଫେସ୍ରେ ରହି ମନ ପ୍ରାଣ ଶରୀର ଦ୍ୱାରା, ଆମ ଦ୍ୱାରା ଏସବୁ ଜିନିଷ କିଛି ହୁଏ ନାହିଁ। ତେଣୁ ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ସାଇକିକ୍ର ଚଏସ୍। ତେଣୁ ଏଠି କହୁଛନ୍ତି କ'ଣ? ସାଇକିକ୍ ଥାଏ କେଉଁଠି ନା ହୃଦୟ ଭିତରେ, behind the veil, spark of the divine. ପରବର୍ତ୍ତୀ ଅବସ୍ଥାରେ ସେ କ'ଣ କରିବ ନା ଗ୍ରୋ କରିବା ଆରମ୍ଭ କରିବ। ତେଣୁ it is not the outer କନସିୟସନେସ୍ର, outer ବାହ୍ୟ ଚେତନାର କ୍ରିୟାଧାରା ଦ୍ୱାରା ଇନର ପ୍ରୋସେସ୍ ନିର୍ଦ୍ଧାରିତ ହୁଏ ନାହିଁ, ଆନ୍ତଃ କାର୍ଯ୍ୟ ନିର୍ଦ୍ଧାରିତ ହୁଏ ନାହିଁ। ତାର ଅନ୍ୟ ଭାବରେ ଭାଷାରେ କହିଲେ, ଯାହାକୁ ଆମେ କହୁଛନ୍ତି, ତାହା ସବୁ କିଛି ସ୍ଥିରୀକୃତ ହୁଏ ଚୈତ୍ୟ ସତ୍ତାର ସ୍ଥିରୀକରଣ ଦ୍ୱାରା। ତେଣୁ ଯେତେବେଳେ କହୁଛନ୍ତି, there are signs or fragments of the inner action, signs or fragments of the inner action that come up to the surface, ଆଗକୁ ଉପରକୁ ଉଠି ଆସେ। ଏକ୍ଜାମ୍ପଲ୍ ଦେଉଛନ୍ତି ମଧ୍ୟ ଶ୍ରୀ ଅରବିନ୍ଦ, ଗୋଟେ ଚମତ୍କାର ଏକ୍ଜାମ୍ପଲ୍ ଦେଉଛନ୍ତି। ଗୋଟେ ଗୋଟେ ସମୟ ଭିତରେ କିଛି ଲୋକ କିଛି ଭିଜନ୍ ଦେଖନ୍ତି, ନହେଲେ କ'ଣ କରନ୍ତି ନା ରିମେମ୍ବରାନ୍ସ ଅଫ୍ ଏ ସର୍କମଷ୍ଟାନ୍ସ, ଯାହା ଯେମିତି ଘଟିଥିଲା ବା ରିମେମ୍ବରାନ୍ସ, ସେ ତାକୁ କହିବାକୁ ଆଲୋଚନା କରନ୍ତି, that is of the past, ଅତୀତର ଘଟଣାକ୍ରମକୁ ସେ ମନେ ରଖିଥାନ୍ତି, ଏ ଯେଉଁ ସ୍ମୃତିକୁ ଉଜାଗରିତ କରନ୍ତି। ସେ ହେଉଛି କ'ଣ ନା ସେଇ ଯେଉଁ ଫ୍ଲାସ୍ଟା ହେଉଛି ପ୍ୟାନୋରାମିକ୍ ଫ୍ଲାସ୍ ବୋଲିକରି କହୁଛନ୍ତି at the time of death. କିନ୍ତୁ ତାହା ହିଁ ହେଉଛି ବାସ୍ତବରେ କହିଲେ କହୁଛି କ'ଣ, ସାଇକିକ୍ର review on life before departing.
ଯିବା ପୂର୍ବରୁ ତାକୁ ଆସିକରି ପହଞ୍ଚି ଏବଂ କରନ୍ତି। ପୁନର୍ବାର ଆମେ ସବୁ ଆଲୋଚନା କଲେ, ଆମେ ଯେତେବେଳେ ଆମ ଭିତରେ ଗୁଡ୍ ଆଉ ବ୍ୟାଡ୍, ଭଲ ଆଉ ମନ୍ଦ ଭିତରେ ଯେତେବେଳେ ଆମେ କମ୍ପେୟାର କରୁଛୁ, ଗୁଡ୍ ମ୍ୟାନ୍ ସଫରିଂ, ଭଲ ଲୋକଟା ସଫରିଂ କରୁଛି, କାରଣ ଅତୀତ ଜନ୍ମରେ ଅଲରେଡ଼ି ଆଗରୁ କହୁଛନ୍ତି କ'ଣ ହେଉଛି ନା ଗୋଟେ ଗ୍ରେଟ୍ ଭିଲିୟନ୍ ଥିଲା। ଗୋଟେ ଖରାପ ଲୋକଟା କିନ୍ତୁ ଆନନ୍ଦରେ ରହୁଛି, କାରଣ ଅତୀତ ଜନ୍ମରେ ସେ ଗୋଟେ ଆଞ୍ଜେଲିକ୍ ଥିଲା, ଆଞ୍ଜେଲ ଥିଲା। ତେଣୁ ଏସବୁ ଜିନିଷ ହେଉଛି, ସେଥିପାଇଁ ତାର ଆହୁରି ଗୋଟେ ଗୁଡ୍ ଆଉ ବ୍ୟାଡ଼କୁ ବୁଝେଇବା ପାଇଁ ଚିନ୍ତା କରିକରି ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, the real sanction for good and ill, ଭଲ କିମ୍ବା ଖରାପ, good fortune for the one and ill କ'ଣ ଅଛି, bad fortune for the another, ଜଣଙ୍କ ପାଇଁ ସୌଭାଗ୍ୟ, ଜଣଙ୍କ ପାଇଁ ଭଲ ଖରାପ, ଏଇ ଯେଉଁ ଜିନିଷ ହେଉଛି, but that leads towards the higher nature which is eventually lifted up of the suffering. ଯାହାର ଭଲ ଗୁଣ ସିଏ କ'ଣ କରିବ? ହାୟର ନେଚରକୁ ଯିବ, ଯନ୍ତ୍ରଣାର ଉର୍ଦ୍ଧ୍ୱରେ ରହିବ। ଯେଉଁମାନେ ଖରାପ ନେଚର ଭିତରେ ରହୁଛନ୍ତି, ବ୍ୟାଡ୍ will, bad action ଭିତରେ ରହୁଛନ୍ତି, ସେମାନେ କ'ଣ କରିବେ ନା ତଳେ ରହିବେ, remains always in the circle of suffering and hell. ତାର ପରବର୍ତ୍ତୀ ଅବସ୍ଥାରେ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଗୋଟେ କ୍ୱେଶ୍ଚିନ୍ ପଚରାଯାଉଛି, ମନେ କରନ୍ତୁ ଜଣେ ସାଇକିକ୍ ବିଙ୍ଗ ଉପରେ ଅଛି, ତାର ପ୍ରୋଗ୍ରେସ୍ କରୁଛି, କିନ୍ତୁ ପରବର୍ତ୍ତୀ ଜନ୍ମରେ ହୁଏତ ତାର ତଳକୁ ଆସିଯିବାର ସମ୍ଭାବନା ଅଛି କି? ଶ୍ରୀ ଅରବିନ୍ଦ କହୁଛନ୍ତି ଇମ୍ପସିବଲ୍, ଅସମ୍ଭବ। କେବଳ ଆପଣଙ୍କ ଭିତରେ କିଛି ପାର୍ଟ ଅଫ୍ the vital, ଯାହା ଭିତରେ ତିନି ଚାରିଟା ତିନିଟା ଜିନିଷ ଥିବ, ଡିଜାୟାର ଥିବ, ଆଫିନିଟି ଥିବ, ଆଉ କ'ଣ ହେଉଥିବ, need for the particular experience, ଏସବୁ ଯେଉଁ ଜିନିଷ ଥିବ, ସେମାନଙ୍କର ଅରିଜିନାଲ୍ ଭାଇଟାଲର ଗୋଟେ ପାର୍ଟ ପଶି ଆସିବ। ହୁଏତ ପଶୁଜନି ତାକୁ ଗ୍ରହଣ କରି ତାକୁ ସାଟିସ୍ଫାଏଡ଼ ହେଇସାରିଲା ପରେ ସେ ହୁଏତ ଫେରିବାକୁ ଯିବ, କିନ୍ତୁ ସାଇକିକ୍ ସେଇ ଅବସ୍ଥାରେ ଥିବ, ତାର ଡିଗ୍ରେଡେସନ୍ ନାହିଁ। କିନ୍ତୁ ନର୍ମାଲି ଏ ଜିନିଷ ଥାଏ କେଉଁଠି ଘଟେ ନା ଅର୍ଡ଼ିନାରୀ ହ୍ୟୁମାନ୍ ବିଙ୍ଗରେ। କିନ୍ତୁ ଯେଉଁମାନେ ସଚେତନ ସେମାନେ କ'ଣ କରିବେ ନା ସେମାନଙ୍କ ଭିତରେ ଯେଉଁମାନେ କନସିୟସ୍, ଏସବୁ ଜିନିଷ ଆସିବ ନାହିଁ। ତାପରେ ଶ୍ରୀ ଅରବିନ୍ଦ ଆଉ ଗୋଟେ ଜିନିଷ ମଧ୍ୟ ବୁଝେଇବାକୁ ଚାହୁଁଛନ୍ତି, the soul does not go back into the animal condition. ତା ଭିତରକୁ କେବେ ଯାଏନି, ଯେମିତି ସାଇକିକ୍ କଥା କହିଲେ ସୋଲ୍ ମଧ୍ୟ ଯାଏ ନାହିଁ। ତେଣୁ କିନ୍ତୁ ଭାଇଟାଲ ପର୍ସନାଲିଟିର କିଛି ଅଂଶ ମେ ଡିସଜଏନ୍ ଇଟସେଲ୍ଫ, ବାହାରିଯିବ, and join the animal birth to work out the animal properties there. ଯାହା ଯେଉଁଠି ଥିଲା ତାକୁ ଗ୍ରହଣ କରିବା ପାଇଁ ସେ ହୁଏତ ଯିବ। ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କନଫର୍ମ କରୁଛନ୍ତି, no truth in the popular belief about the କ'ଣ avaricious man becoming the serpent, ସାପ ହେଇଯିବା, ଏସବୁ ଜିନିଷ କେବଳ କାହାଣୀରେ ସମ୍ଭବ ଥିଲା, କିନ୍ତୁ ବାସ୍ତବତାର ତାର କିଛି ନାହିଁ। ତାପରେ ପରବର୍ତ୍ତୀ ଅବସ୍ଥାରେ ନ୍ୟୁ ବାର୍ଥକୁ ବୁଝିବାକୁ ଶ୍ରୀ ଅରବିନ୍ଦ କହୁଛନ୍ତି, ସବୁ ଯାକ ନ୍ୟୁ ବାର୍ଥ ପାଇଁ ଯାହା ଦରକାର, it is carried from past lives, ଅତୀତରୁ ଆଣିଛନ୍ତି, ତାକୁ ସ୍ମୃତି ହେଇକରି ରହିଛି, and gathers and necessary for the earth consciousness and ଯିବ ଯେଉଁଠିକି, କେଉଁଠିକି ନା ନ୍ୟୁ ବାର୍ଥ ଆଡ଼କୁ ଯିବ। ତେଣୁ ସେଇ ଯେଉଁ ଏକ୍ସପିରିଏନ୍ସ ନେଇଛି, ଆମେ ଜାଣିଛୁ ଯେତେବେଳେ ସ୍ତର ପରେ ସ୍ତରେ ଯାଉଛି, ଶରୀର ପଞ୍ଚଭୂତରେ ମିଶିଯିବ, vital it is a dangerous dreadful level, ତାକୁ ଅତିକ୍ରମ କରିସାରିଲା ପରେ ମନ ଯିବ, ମନ ଲେବୁଲକୁ, ଚୈତ୍ୟ ଯିବ ଉପରକୁ, ଚୈତ୍ୟ ପ୍ଲେନ୍କୁ ଗଲା, ସାଇକିକ୍ ପ୍ଲେନ୍କୁ ଯିବ, ସେଠି ରେଷ୍ଟ ନେବ ଆଣ୍ଡ ସ୍ଥିର କରିବ କେଉଁଠିକି ଆସିବ। ସେତିକି ବେଳେ ସେ କ'ଣ କରିବ ନା ତା ଭିତରେ ଯେଉଁ past gathered experience of the past life, କେଉଁ ଗୁଡ଼ାକୁ ରଖିବାକୁ ପଡ଼ିବ, ସେତେବେଳେ ସେ କଲେକ୍ଟ କରେ, ଅନ୍ୟ ଗୁଡ଼ାକୁ ସେ କ'ଣ କରିବ ନା ଛାଡ଼ିଦେବ। ସେଇଥିରୁ ସେ ସ୍ଥିର କରିବ other personality, condition, circumstance, form, ଏସବୁ ଜିନିଷ ସେ ସ୍ଥିର କରିବା ଆରମ୍ଭ କରିବ। ତା ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କହୁଛନ୍ତି କ'ଣ, ଯେତେବେଳେ one gets a new body, ଗୋଟେ ନୂଆ ରୂପ ଆସିକରି ପହଞ୍ଚେ, the nature which inhabits it, nature of mind, nature of vital, nature of the physical, made of the many personalities. ସେତେବେଳେ କହୁଛନ୍ତି not one simply personality, ଯେଉଁଟା କହୁଛନ୍ତି, although there is one central being. ଆମ ଭିତରେ ଯେଉଁ କେନ୍ଦ୍ରୀୟ ସନ୍ତା ଆମେ ଯାଉଛୁ ସେଣ୍ଟ୍ରାଲ ବିଙ୍ଗ ବୋଲିକରି ଜାଣିଛନ୍ତି, ସିଏ ବହୁତ ଆକ୍ଟିଭ ଥାଏ, ଆଲର୍ଟ ଥାଏ ଏବଂ ତାକୁ ସବୁ ସ୍ଥିର କରୁଥାଏ। ତେଣୁ ଯେଉଁ କମ୍ପ୍ଲେକ୍ସ ପର୍ସନାଲିଟି ଆମ ଭିତରେ ଯେଉଁ ଡେଭଲପ୍ କରେ, ସିଏ କ'ଣ କରୁଛନ୍ତି ନା ଆଣିଥାଏ କେଉଁଠୁ ନା ଇନହେରିଟ୍ କରିଥାଏ personality of the past lives. ଖାଲି ସେତିକି ନୁହେଁ, gathering of experiences, tendencies, influences of the earth atmosphere, past ଲାଇଫ୍ର ଏକ୍ସପିରିଏନ୍ସକୁ, ସେକେଣ୍ଡ ହେଉଛନ୍ତି ପାଷ୍ଟ ଲାଇଫ୍ର ପର୍ସନାଲିଟିକୁ, personality of the past lives ଯେଉଁ ଗ୍ରହଣ କରି କରି ଆସିଛି, ନମ୍ବର ୱାନ୍। ନମ୍ବର ଟୁରେ ହେଉଛନ୍ତି କ'ଣ ନା gathering of experiences, tendencies, influences earth ଆଟମୋସ୍ଫିୟରରୁ, ପାର୍ଥିବ ପ୍ରକୃତି ଭିତରୁ ଆଣିଥିବ। ତାପରେ କ'ଣ ହେଉଥିବ, ଏଇ ଯେଉଁ କନଷ୍ଟିଚ୍ୟୁଏଣ୍ଟ ପର୍ସନାଲିଟି ଯେଉଁଟା ହେବ suitable to his own nature, କେତେ ଡେଭଲପ୍ କରିଛି, କେତେ ପ୍ରୋଗ୍ରେସ୍ କରିଛି, କ'ଣ କରିଛି, ମାନେ ସେଇ ଅନୁପାତରେ ତାକୁ ପ୍ରସ୍ତୁତ କରାଯାଏ। ତେଣୁ ଏଇଭଳିଆ ଜିନିଷ ହେଉଛି କ'ଣ ନା ବାସ୍ତବିକ ସାଇକିକ୍ର ଗ୍ରୋଥ୍ ପ୍ରୋଗ୍ରେସ୍ ଉପରେ ପରବର୍ତ୍ତୀ ଜନ୍ମ ଅନେକ ନିର୍ଭର କରେ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ସେଇ ସାଇକିକ୍ ଯେତେବେଳେ ମନ ପ୍ରାଣକୁ ନେଇକରି ଆମେ ଯେତେବେଳେ ଚିନ୍ତା କରୁ, ସେତେବେଳେ ଆମ ଭିତରେ କନଫ୍ୟୁଜନ୍ ଆସେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେଉଁଟା ଏଇ ଯେଉଁ ଜିନିଷ ସତ୍ୟ, ତାକୁ ଗଲାବେଳକୁ ଆମେ ଦେଖିବାକୁ ଚାହୁଁ ଯେ ପାଉ ଯେ ସତ୍ୟ ରହିଛି ଯେଉଁଠି, ତାର ସତ୍ୟର ବାସ୍ତବତା ହେଉଛି ଏଇଭଳି ଯେ naturally it is psychic being to decide the form and time of rebirth. Vande Mataram.